କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର। ଜୀବନ୍ତ ପରମେଶ୍ୱର ବାପା, ତୁମର ସ୍ତୁତି, ତୁମର ଆରାଧନା କରୁଛୁ। ପରମେଶ୍ୱର ରାଜା, ତୁମେ ସାହାଯ୍ୟ କର ପ୍ରଭୁ। ତୁମେ କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ପ୍ରାର୍ଥନା ଶୁଣ, ଏ ପରିବାରରେ କାର୍ଯ୍ୟ କର ପ୍ରଭୁ। ପ୍ରଭୁ, ଆଜି ସେମାନେ ଯେଉଁ ଉଦ୍ଦେଶ୍ୟରେ ପ୍ରାର୍ଥନା ରଖିଅଛନ୍ତି, ତାଙ୍କର ସେଇ ମନସ୍କାମନାକୁ ତୁମେ ପୂର୍ଣ୍ଣ କର ପରମେଶ୍ୱର ରାଜା। ତୁମେ ଦୟାକର, ସାହାଯ୍ୟ କର। ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମେ ସେମାନଙ୍କର ହାତ ଧର, ତୁମେ ସେମାନଙ୍କୁ ବିଶ୍ୱସ୍ତ କର, ତୁମେ ସେମାନଙ୍କୁ ପରିଷ୍କାର କର ପ୍ରଭୁ, ଦୟା କର। ତୁମର ବାକ୍ୟ ଅନୁସାରେ ସେମାନେ ଜୀବନ କାଟି ତୁମ ରାସ୍ତାରେ ଚାଲିପାରିବେ, ତୁମେ ଦୟା କର। ଧନ୍ୟବାଦ ପରମେଶ୍ୱର ବାପା। ନିଶ୍ଚୟ ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ଆମେ ପଢ଼ିବା, ଦେଖିବା, ଯାହାକି ପ୍ରଭୁଙ୍କର ବାକ୍ୟରେ କେତେଟା କଥା ଲେଖା ଅଛି, ଆମେ ଦେଖିବା ଆଉ ସେସବୁ ଆଲୋଚନା କରିବା। ପ୍ରଭୁଙ୍କର ବାକ୍ୟ ହେଉଛି ସତ୍ୟ। ଏ ଦୁନିଆରେ ଯେତେ ପୁସ୍ତକ ଅଛି, ସବୁ ପୁସ୍ତକ, ସବୁ ଶାସ୍ତ୍ର, ସବୁ ପୁସ୍ତକ ଠାରୁ ବାଇବଲ ପୁସ୍ତକ, ବାଇବଲ ଶାସ୍ତ୍ର ହେଉଛି ସବୁଠାରୁ ମୂଲ୍ୟବାନ, ବହୁମୂଲ୍ୟ। ଆଉ କ'ଣ ଏହା ଅତି ନିଗୂଢ଼ ତତ୍ତ୍ୱ ଆଉ କ'ଣ ନିଶ୍ଚିତ ଭାବରେ ସତ୍ୟତାରେ ଏହା ପରିପୂର୍ଣ୍ଣ। ହାଲେଲୁୟା।
Hallelujah.
Praise the Lord.
Praise the Lord.
ତ ଦେଖିବା ଗୋଟେ କଥା, ଖୋଲନ୍ତୁ ଏବ୍ରୀ ପୁସ୍ତକ 2 ଅଧ୍ୟାୟ 1 ପଦ ପଢ଼ିବା। ଖୋଲନ୍ତୁ ମୋ ସହିତ ଏବ୍ରୀ ପୁସ୍ତକ 1 ପଦ ପଢ଼ିଥିବା, ପଢ଼ିବା। ପଢ଼।
ଅତଏବ ଶୁଣା ଯାଇଥିବା ବାକ୍ୟ ପ୍ରତି
ଶୁଣା ଯାଇଥିବା ବାକ୍ୟ ପ୍ରତି
ଅଧିକ ମନୋଯୋଗୀ ହେବା
ଅଧିକ ମନୋଯୋଗୀ ହେବା ଆମମାନଙ୍କ କର୍ତ୍ତବ୍ୟ, ଆମମାନଙ୍କ ଉଚିତ।
ଆମ୍ଭମାନଙ୍କର ଉଚିତ।
ନହେଲେ
କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ।
ଆମେ କାଳେ ବାଟ ବଣା ହେଇଯାଇପାରୁ ବୋଲିକି ଲେଖା ଅଛି। ବୁଝିଲ ସ୍ୱାତି ଭଉଣୀ, କଣ ଏ ଶୁଣା ଯାଇଥିବା ବାକ୍ୟ, ବୁଝିଲ କ୍ଷମା ମା, ଏ ବାକ୍ୟ ହଉଛି ସତ୍ୟ। କଣ ଏ ଯୋଉ ବାକ୍ୟ ଆମେ ଶୁଣୁଛୁ, ଏହା କୋଉ ପଲିଟିକାଲ ଲିଡରର ବାକ୍ୟ ନୁହଁ, କୋଉ ନେତା ମନ୍ତ୍ରୀ, କୋଉ ସିନେମା ଷ୍ଟାର, କୋଉ ହିରୋ ହିରୋଇନର ବାକ୍ୟ ନୁହଁ। ଏଇଟା ହଉଛି ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ, ଯାହାକି ଆମମାନଙ୍କୁ ସେ ସୃଷ୍ଟି କଲେ। ଆଉ ଆମେ କି ପ୍ରକାର ବଞ୍ଚିବା, କି ପ୍ରକାର ଜୀବନ ଧାରଣ କରିବା, କି ପ୍ରକାର ଚାଲିବା, କି ପ୍ରକାର ବସିବା ଉଠିବା, ଆମର ଭବିଷ୍ୟତ କ'ଣ ଅଟେ, ଏ ସମସ୍ତ ବିଷୟ ଏ ବାଇବଲ ପୁସ୍ତକରେ ଲେଖା ଅଛି। ଏ ବାଇବଲ ପୁସ୍ତକ, ଏ ଧର୍ମଶାସ୍ତ୍ରକୁ ଯିଏ ଧ୍ୟାନ କରିବ, ଯିଏ ପ୍ରେମ କରିବ, ଯିଏ ପାଠ କରିବ, ଆଶୀର୍ବାଦ ପାଇବ, ଉନ୍ନତି ପାଇବ, ସୁସ୍ଥତା ହେବ, ସମସ୍ତ କ୍ଷେତ୍ରରେ ଉନ୍ନତିରୁ ଉନ୍ନତି କରିପାରିବ। ହାଲେଲୁୟା।
Hallelujah.
ଆଉ ଏ ଜଗତରେ ଆଖି ବୁଜିଦେଲେ ସ୍ୱର୍ଗ ବୋଲି ଗୋଟେ ରାଜ୍ୟ ଅଛି, ଯୋଉ ସ୍ଥାନରେ ରୋଗ ନାହିଁ, ଦୁଃଖ ନାହିଁ, ଅଭାବ ନାହିଁ, କଷ୍ଟ ନାହିଁ, କ୍ଲେଶ ନାହିଁ, ସେ ଜାଗାରେ ସେ ସ୍ଥାନ ପାଇପାରିବ। ହାଲେଲୁୟା।
Hallelujah.
ତ ପ୍ରଭୁ କହୁଛନ୍ତି ଯେ କଣ, ଯୋଉ ବାକ୍ୟ ମୁଁ କହିଅଛି ରେ ବାବୁମାନେ, ଭାଇମାନେ, ଭଉଣୀମାନେ, ଏ ଶୁଣା ଯାଇଥିବା ବାକ୍ୟକୁ ଅଧିକ ମନୋଯୋଗୀ ହୁଅ, ନହେଲେ ଲାଇଫରେ ତୁମେ ବାଟ ବଣା ହେଇପାର, ତୁମର ଭଲ ରାସ୍ତାରୁ ଖରାପ ରାସ୍ତାକୁ ଯାଇପାର ବୋଲି ବାକ୍ୟରେ ଲେଖା। ଏଥିପାଇଁ ଏ ବାକ୍ୟ ଯେତେବେଳେ ଆମେ ଶୁଣୁଛୁ, ଅଧିକ ମନୋଯୋଗୀ ହେବା, ଏ ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆବଶ୍ୟକ। Hallelujah.
Hallelujah.
Praise the Lord.
Praise the Lord.
ତ ପ୍ରଭୁଙ୍କର ଗୌରବ ଓ ମହିମା ହଉ। ତ ଏ ବାକ୍ୟ ସବୁରେ କଣ ଅଛି, ଆମମାନଙ୍କ ପାଇଁ କଣ ଅଛି, କଣ ଲେଖା ଅଛି, କଣ ବିଷୟବସ୍ତୁ ସବୁ ଅଛି ଯେ ଆମେ ଅଧିକ ମନୋଯୋଗୀ ହେବାର ଆବଶ୍ୟକ ଅଟେ? କଣ କଣ ଏ ବାକ୍ୟରେ କଣ ଅଛି, କୋଉ ସମସ୍ତ ଉତ୍ତମ ବିଷୟ ଅଛି ଯେ ଆମେ ଅଧିକ ମନୋଯୋଗୀ ହେବାକୁ ପଡ଼ିବ, ସେ ବିଷୟରୁ ଦେଖିବା। ଖୋଲ ମୋ ସହିତ ସେଇ ଏବ୍ରୀ ପୁସ୍ତକ 12 ଅଧ୍ୟାୟର 1 ପଦ ପଢ। 12 ଅଧ୍ୟାୟର 1 ପଦ।
ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ ଆମ୍ଭେମାନେ
ଅତଏବ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ ଆମ୍ଭେମାନେ ପ୍ରତ୍ୟେକ ଭାର, ପ୍ରତ୍ୟେକ ଭାର, ହଁ।
ପ୍ରତ୍ୟେକ ଭାର ଓ ସହଜରେ ପ୍ରତ୍ୟେକ ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି।
ଦେଖ, ପାପ ପରିତ୍ୟାଗ କର। ପ୍ରଭୁ କହୁଛନ୍ତି କଣ କର ତୁମ ଜୀବନରେ ବାବୁ, କଣ କର? ପାପକୁ ପରିତ୍ୟାଗ କର, ପାପକୁ ଛାଡ଼ିବାକୁ ପଡିବ। କଣ ପ୍ରଭୁ କହୁଛନ୍ତି? ପାପକୁ ଛାଡ଼ିବାକୁ ପଡିବ। କାହିଁକି? ଆମେ କାହିଁକି ପାପୀ? ଆମେ ଜନ୍ମରୁ ପାପୀ, ଦେଖିବାରେ ପାପୀ, କହିବାରେ ପାପୀ। ଆମେ ପାପର ରକ୍ତ, ଅର୍ଥାତ୍ ଆମର ବାପା ମାଙ୍କର କଣ ସେମାନଙ୍କର ଔରସରୁ ଆମେ ପାପରେ ଜନ୍ମଗ୍ରହଣ କରିଛୁ। ତ କଣ ଏ ପାପକୁ ଛାଡ଼ିବାକୁ ପଡିବ, ଏ ପାପରୁ ପରିଷ୍କାର ହେବାକୁ ପଡିବ। କଣ ଏ ପାପରୁ ପରିଷ୍କାର ହେବାକୁ ପଡିବ। ହେଲେ କେମିତି ପରିଷ୍କାର ହେବା? କୋଉ ସାବୁନ, କୋଉ ପାଣିରେ ପରିଷ୍କାର ହେଇପାରିବାନି, କୋଉ ପରଫ୍ୟୁମରେ ପରିଷ୍କାର ହେଇପାରିବାନି। କେମିତି ପରିଷ୍କାର ହେବା? କଣ ଏ ପାପକୁ ପରିତ୍ୟାଗ କରି କଣ କର ବୋଲି ଲେଖା ଅଛି?
ବିଶ୍ୱାସର ନେତା।
ବିଶ୍ୱାସର ନେତା, ଆମର ଜଣେ ନେତା ଅଛନ୍ତି। ହାଲେଲୁୟା।
ଓ ସିଦ୍ଧିଦାତା ଯୀଶୁଙ୍କ ଲକ୍ଷ୍ୟ ଧରି ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ।
ଧାବମାନ ହେଉ। କଣ ଲେଖା? ଆଉଥରେ ପଢ ସେ ତଳ ଅଂଶକୁ। ପାପକୁ ପରିତ୍ୟାଗ କରି କଣ ପାପକୁ ପରିତ୍ୟାଗ କରି, ପାପରୁ ଆଜି ଆମମାନଙ୍କୁ ପୃଥକ ହେବାକୁ ପଡିବ।
ପାପକୁ ପରିତ୍ୟାଗ କରି।
ପାପରୁ ପୃଥକ ହେବାକୁ ପଡିବ। ବୁଝିଲ ସ୍ୱାତି ଭଉଣୀ? ହେଲେ ପାପରୁ କେମିତି ପୃଥକ ହେଇପାରିବା? କୋଉ ପାଣିରେ ଗାଧେଇଲେ ପାପରୁ ପୃଥକ ହେଇପାରିବା? ଏ ବାଇବଲ କହେ ପାପରୁ କେମିତି ପରିଷ୍କାର ହେଇପାରିବା। ଖୋଲ, ସେଇ ଏବ୍ରୀ ପୁସ୍ତକରେ ଲେଖା ଅଛି, ସେ 12 ଅଧ୍ୟାୟ, 13 ଅଧ୍ୟାୟରେ ଏକା ଦେଖାଉଛି ପାପକୁ ପରିଷ୍କାର ହେବା କେମିତି। ସେ ଏବ୍ରୀ ପୁସ୍ତକର 13 ଅଧ୍ୟାୟର 12 ପଦ ପଢ, 13ର 12।
ଏଥି ସକାଶେ ଯୀଶୁ ମଧ୍ୟ
ଏଥି ସକାଶେ ଯୀଶୁ ମଧ୍ୟ
ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି।
ରକ୍ତ ଦ୍ୱାରା କଣ ଦ୍ୱାରା ପବିତ୍ର କରନ୍ତି?
ରକ୍ତ ଦ୍ୱାରା।
ତାର ଅର୍ଥ ଯୀଶୁଙ୍କ ରକ୍ତ ହିଁ କେବଳ ଆମକୁ ପବିତ୍ର ଆର୍ ପରିଷ୍କାର କରିପାରିବ। ହାଲେଲୁୟା।
ହାଲେଲୁୟା।
କଣ ଯୀଶୁଙ୍କ ରକ୍ତ ହିଁ, ବୁଝିଲ ସ୍ୱାତି ଭଉଣୀ, ସେଇ ରକ୍ତରେ ଯିଏ ପରିଷ୍କାର ହେବ, ସେ କେବଳ ପାପ କ୍ଷମା ପାଇପାରିବ। ପାପ କ୍ଷମା ପାଇଅଛ? ହେଁ, ତୁମର ପାପ କ୍ଷମା ହେଇଛି? ହେଁ, ହେଇନାହିଁ। ବୁଝିଲ? ପାପ କ୍ଷମା ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିହେବ। ପାପ କ୍ଷମା ହେବା ତାହେଲେ କେମିତି ହେବ? କୋଉ ଦାନ କରିବା ଦ୍ୱାରା ହେବ ନାହିଁ। ଯୀଶୁଙ୍କ ରକ୍ତରେ ପରିଷ୍କାର ହେବାକୁ ପଡ଼ିବ। ସେ ଯୀଶୁଙ୍କ ରକ୍ତ କୋଉଠି ଅଛି? ଯେଉଁଦିନ କାଲବରୀ କ୍ରୁଶରେ ଯୀଶୁ ମୃତ୍ୟୁ ଭୋଗ କଲେ, ସେଦିନ ଠାରୁ ତାଙ୍କ ରକ୍ତ ଏ ବାୟୁମଣ୍ଡଳରେ ମିଶି ଯାଇଅଛି ଅଦୃଶ୍ୟ ଭାବରେ। ଯିଏ କହିବ, ହେ ପ୍ରଭୁ, କଣ ତୁମ ରକ୍ତରେ ମୋର ପାପକୁ ଧୋଇ ଦିଅ ବୋଲି କହିବ ବିଶ୍ୱାସ ଦ୍ୱାରା, ସେ ବିଶ୍ୱାସ ଦ୍ୱାରା ପାପ କ୍ଷମା ପାଇପାରିବ। କଣ ପ୍ରଭୁ ଅଦୃଶ୍ୟ ଭାବରେ ତାଙ୍କର ଆତ୍ମା ଦ୍ୱାରା, ତାଙ୍କର କଣ ରକ୍ତରେ ତୁମର ପାପକୁ ଧୋଇ, ବୁଝିପାରୁଛ? ସେ ପାପ କ୍ଷମା ପାଇବା। ଆଉ ସେ ପାପ କ୍ଷମା ନ ପାଇବା ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟରେ ଜଣେ ପ୍ରବେଶ କରିପାରିବ ନାହିଁ। ଆଉ ଗୋଟେ ଜାଗା ଅଛି ନର୍କ, ଯୋଉଠିକି ପାପୀମାନେ, ଲୋକମାନେ ଯୋଉଠିକୁ ଯେଉଁମାନେ ଯାଉଛନ୍ତି, ସେମାନେ ଦିବାରାତ୍ର କେବଳ ଯନ୍ତ୍ରଣା ପାଉଅଛନ୍ତି। ସେଇ ପାପ କ୍ଷମା ପାଇବାକୁ ପଡ଼ିବ। ବୁଝ ସ୍ୱାତି ଭଉଣୀ? ତାହେଲେ କେମିତି ନିଜର ପାପକୁ ସ୍ୱୀକାର କରିବାକୁ ପଡ଼ିବ। କଣ ପାପକୁ ସ୍ୱୀକାର, ଯୋଉ ଯୋଉ ପାପ ସବୁ କରିଅଛ, ପ୍ରଭୁ ଏସବୁ ଭୁଲ କରିଛି, ସେ ବର୍ଷ ଏସବୁ ଭୁଲ କଲେ, ସେ ମାସ ଏସବୁ ଭୁଲ କଲେ, ଯାହା ମନେ ପଡୁଛି ସେଟାକୁ ପ୍ରଭୁଙ୍କ ଠାରେ ସ୍ୱୀକାର କରିବାକୁ ପଡ଼ିବ। ମନୁଷ୍ୟ ଠାରେ ନାହିଁ, କୋଉ ଗୁରୁ, କୋଉ ପାଷ୍ଟର ଠାରେ ନୁହେଁ, ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା କରୁ କରୁ ସ୍ୱୀକାର କରିବାକୁ ପଡ଼ିବ। ତାହେଲେ ପାପ କ୍ଷମା ପାଇପାରିବ। আর ପାପ କ୍ଷମାର ଗୋଟେ ଆନନ୍ଦ ଅଛି। ଯେତେବେଳେ ସ୍ୱୀକାର କରିବ, ତୁମ ଜୀବନରେ ଗୋଟେ ଆନନ୍ଦ ଆସିବ। ସେଟା କୁହାଯାଏ ପାପ କ୍ଷମାର ଆନନ୍ଦ। ହାଲେଲୁୟା।
ହାଲେଲୁୟା।
କାହିଁକି ଆମର ପରମେଶ୍ୱର ବାକ୍ୟରେ ଲେଖାଯାଏ, ସେ ବିଶ୍ୱସ୍ତ ଓ ନ୍ୟାୟବାନ ଆମର ପାପ ସବୁ କ୍ଷମା କରିବାକୁ। ହାଲେଲୁୟା। ପଢିବା, ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ ଲେଖା ଅଛି, ଆମର ପରମେଶ୍ୱର ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି ପାପକୁ କ୍ଷମା କରିବାକୁ, ତାଙ୍କ ରକ୍ତରେ ଆମର ପାପକୁ ଧୋଇ ଦେବାକୁ। ପ୍ରଥମ ଯୋହନ 1 ଅଧ୍ୟାୟ 7 ପଦ ରହିଲେ ପଢି ପଢି ଚାଲ ତଳକୁ ତଳକୁ। ଦେଖ, ପଢ। ହଁ।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ।
ହଁ ହଁ ପରମେଶ୍ୱର ହଉଛନ୍ତି ଜ୍ୟୋତିରେ ବାସ କରିବା, ଜ୍ୟୋତିରେ ବାସ କରିବା ପରମେଶ୍ୱର। ହଁ।
ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି।
ହଁ ହଁ ପରସ୍ପର ସହଭାଗିତା ଅଛି, ହଁ।
ପୁଣି ତାହାଙ୍କର ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
କଣ ପରିଷ୍କାର କରିବ ପାପରୁ?
ଯୀଶୁଙ୍କର
କଣ ପରିଷ୍କାର କରିବ? ବୁଝା ପଡିଲା? କଣ ପରିଷ୍କାର କରିବ ଆମକୁ? ତୁମର ପାପକୁ କଣ ପରିଷ୍କାର କରିବ?
ଯୀଶୁଙ୍କ ରକ୍ତ।
ବୁଝିପାରୁଛ? ସେଟାକୁ ଅଣ୍ଡରଲାଇନ କରିବ। ଯୀଶୁଙ୍କ ରକ୍ତ ହିଁ କେବଳ ପାପରୁ ପରିଷ୍କାର କରିପାରିବ, ଆଉ କିଛି ନାହିଁ। ସେ ଯୀଶୁଙ୍କ ରକ୍ତରେ ପରିଷ୍କାର ହେବାକୁ ପଡ଼ିବ। ହେଇଛ? ହେଇନ? ତାହେଲେ ସ୍ୱର୍ଗ ଯାଇପାରିବ। ଯୀଶୁଙ୍କ ରକ୍ତରେ ପରିଷ୍କାର ହେବାକୁ ପଡ଼ିବ। ମୁଁ କହୁନି, ଲେଖା ଅଛି, ଏଇଟା ହଉଛି ସତ୍ୟ। ସେ ଯୀଶୁଙ୍କ ରକ୍ତରେ ପରିଷ୍କାର ହେଲେ ତୁମେ ସ୍ୱର୍ଗର ଦୂତମାନଙ୍କ ଦୃଷ୍ଟିରେ ପରିଷ୍କାର ଦେଖାଯିବ, ସ୍ୱର୍ଗ ଦୃଷ୍ଟିରେ ପରିଷ୍କାର ଦେଖାଯିବ। ଯେତେବେଳେ ସ୍ୱର୍ଗକୁ ଯିବ, ସ୍ୱର୍ଗର ଦ୍ୱାର ତୁମ ପାଇଁ ଖୋଲା। ସେ ଯୀଶୁଙ୍କ ରକ୍ତରେ ପରିଷ୍କାର ହେବା ଅଛି। ହେଲେ କେମିତି ହେଇପାରିବ? ଯୀଶୁଙ୍କ ପାଦ ତଳେ ପ୍ରାର୍ଥନା କର, ପ୍ରଭୁ, ତୁମ ରକ୍ତରେ ମତେ ଧୋଇ ଦିଅ। ସେଇଦିନ ଏ ପ୍ରକାର ମିଛ କହିଲି ପ୍ରଭୁ, ସେଇ ପ୍ରକାର ଠକିଦେଲି ପ୍ରଭୁ, ସେଇ ପ୍ରକାର ଭୁଲ କଲି ପ୍ରଭୁ, ସେଇ ପ୍ରକାର ଏମିତି କଲି ପ୍ରଭୁ, ସେଇ ପ୍ରକାର ସେମିତି କଲି ପ୍ରଭୁ, ତୁମ ରକ୍ତରେ ମୋର ପାପକୁ ଧୋଇ ଦିଅ ବୋଲେ ପ୍ରଭୁ ଅଛନ୍ତି ବିଶ୍ୱସ୍ତ ନ୍ୟାୟବାନ, ସେ ପରିଷ୍କାର କରିବା। ତଳକୁ ଲେଖା ଅଛି, ପଢ। ତାପରେ ତଳକୁ ତଳକୁ ଲେଖା ଅଛି।
8 ପଦ। ଆମ୍ଭମାନଙ୍କର ପାପ ନାହିଁ।
ଆମମାନଙ୍କର ପାପ ନାହିଁ।
ଏହା ଯଦି କହୁ,
ଏହା ଯଦି କହିବା, ମୁଁ ନାଇଁ, ମୁଁ କେବେ ପାପ କରି ନାହିଁ ବୋଲି ଯଦି କହିବା, କଣ ବୋଲି ଲେଖା ଅଛି ତାହେଲେ?
ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ।
ଆମେ ପ୍ରବଞ୍ଚନା କରୁଛୁ। ପାପ ନାହିଁ ବୋଲି କହୁଛୁ, ପ୍ରବଞ୍ଚନା କରୁଛୁ। ଆମେ ପାପୀ, ପାପରେ ଜନ୍ମ ହୋଇଛୁ। ସେ ପାପରୁ କ୍ଷମା ପାଇବାର ଅଛି, ସେ ପାପରୁ ଆମେ ପରିଷ୍କୃତ ହେବାର ଅଛି। ତାପରେ କଣ ଲେଖାଗଲା?
ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ସତ୍ୟ ନାହିଁ।
ଯଦି ଆମ୍ଭେମାନେ ଆପଣା ଆପଣାକୁ ପାପ ସ୍ୱୀକାର କରୁ,
ନାଇଁ, ଯଦି ଆପଣ ଆପଣା ପାପକୁ ସ୍ୱୀକାର କରୁ,
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ
ଦେଖ, ତାହେଲେ ପାପକୁ କ୍ଷମା କରିଦେବେ। ସ୍ୱୀକାର କଲେ, ପ୍ରଭୁ, ସେଇଦିନ ଏ ପ୍ରକାର ଚୋରି କଲି, ମିଛ କହିଲି, ଠକିଦେଲି, ଏମିତି କଲି, ସେମିତି କଲି ବୋଲି ଯଦି ପ୍ରଭୁଙ୍କର ପାଦ ତଳେ ଆମେ ସ୍ୱୀକାର କରିବା, ତାହେଲେ ସେ କ୍ଷମା କରିବା। କେମିତି ପୁଣି ଅଟନ୍ତି? ତଳକୁ ଲେଖା ଅଛି, ପଢ।
ପାପରୁ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ
ପାପରୁ କ୍ଷମା କରିବାକୁ ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ହାଲେଲୁୟା।
ହାଲେଲୁୟା।
ଆଜି ସ୍ୱାତି ଭଉଣୀ, ମନେ ରଖ, ତୁମ ବ୍ୟକ୍ତିଗତ ଭାବରେ ତୁମ ଘରେ ତୁମ ପ୍ରଭୁଙ୍କ ପାଦ ତଲେ ଆଣ୍ଠୋଇ ପଡ଼ି ଯଦି ଆପଣ ପାପକୁ ସ୍ୱୀକାର କରିବ, ତୁମେ ଯାହା କରିଛ ତୁମେ ଜାଣ, ପ୍ରଭୁ ଜାଣନ୍ତି, ଆମେ ଜାଣିନୁ, ତାହେଲେ ପ୍ରଭୁ ବିଶ୍ୱସ୍ତ ନ୍ୟାୟବାନ, କ୍ଷମା କରିବ। ଆଉ ସେ କ୍ଷମା ନ ପାଇବା ପର୍ଯ୍ୟନ୍ତ ତୁମେ ଗୋଟେ ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ ପାଇପାରିବ ନାହିଁ କି ସ୍ୱର୍ଗକୁ ଯାଇପାରିବ। ସେଟା ପାଇବାର ଅଛି। ଏଟା ତୁମେ ବ୍ୟକ୍ତିଗତ ଭାବରେ, ସେଟା ଅଲଗା କୌଣସି କଣ ରୋମାନ କ୍ୟାଥଲିକ, ଲୁଥରାନ ଏମାନଙ୍କ ପାଖରେ ନାହିଁ। ବୁଝିପାରୁଛ? ସେଇଟା ତୁମର ବ୍ୟକ୍ତିଗତ ରିଲେସନ ପ୍ରଭୁଙ୍କ ସାଙ୍ଗରେ। ସେ କ୍ଷମା କରିବେ, ମୁଁ କ୍ଷମା କରିବି ନାହିଁ, ସେ କ୍ଷମା କରିବେ। ସେ କ୍ଷମା ପାଇବା କେମିତି କରି ମିଳିବ? ଅନୁତାପ କରି, ପଶ୍ଚାତାପ କରି, ୱିଥ୍ ରିଗ୍ରେଟ ହାର୍ଟ, କଣ ପେନିଟ୍ରେଟ ହାର୍ଟ, କଣ ଅନୁତାପ କରି, ପଶ୍ଚାତାପ କରି, ରୋଦନ କରି, କ୍ରନ୍ଦନ କରି, ପ୍ରଭୁ ମୋର ପାପକୁ କ୍ଷମା କର ବୋଲି ସ୍ୱୀକାର କରିବା ଅଛି। ତାହେଲେ ସେ କ୍ଷମା। ହାଲେଲୁୟା।
ହାଲେଲୁୟା।
Praise the Lord. ତାହେଲେ ଗୋଟେ ପାପ କ୍ଷମାର ଆନନ୍ଦ ପାଇବ। କରିବ ସେମିତି କରିବ, ତାହେଲେ ପାପ କ୍ଷମାର ଆନନ୍ଦ ପାଇବ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁଙ୍କର ଗୌରବ ଓ ମହିମା ହଉ ଯେ କଣ ସେଇ ପାପ କ୍ଷମା ପାଇ ସାରିଲା ପରେ ଆମେ ପ୍ରଭୁଙ୍କର ମହାନ ଆଦେଶର ଆଜ୍ଞାବହୀ ଜଳରେ ଆମେ ଡୁବିତ ବାପ୍ତିସ୍ମ ନେବା। ତାହେଲେ କଣ ହବ? ଆମେ ପ୍ରଭୁଙ୍କ ସହିତ ଏକ ହୋଇଯିବା। ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଯେମିତି ଏକ ହୁଅନ୍ତି, ଆମେ ପ୍ରଭୁଙ୍କ ସହିତ ଏକ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ବୋଲ ସ୍ୱାତି ଭଉଣୀ, କରିବ ସେମିତି କରିବ, ପ୍ରଭୁ ବହୁତ ଆଶୀର୍ବାଦ କରିବେ। ଠିକ ଅଛି? ତ ଯଦି କୋଉଟା ନ ବୁଝିପାରିଲେ ପରେ ମୋତେ ବି ପଚାରିପାରିବେ, କିଛି ଅସୁବିଧା ନାହିଁ। ତ ପ୍ରଭୁଙ୍କର ଗୌରବ ଓ ମହିମା ହଉ ଯେ କଣ ବାଇବଲ ଲେଖାଯାଏ, ଆମର ଜଣେ ନେତା ଅଛନ୍ତି। କୋଉ ପାର୍ଟିର ନେତା? କୋଉ କଂଗ୍ରେସ, ବିଜେଡି, କଣ ବିଜେପି ପାର୍ଟିର ନେତା ନାହାନ୍ତି, ବିଶ୍ୱାସ ପାର୍ଟିର ନେତା, ଅର୍ଥାତ୍ ବିଶ୍ୱାସୀ ମାନଙ୍କର ନେତା। କଣ ବୋଲି ଲେଖାଗଲା? ଫେରି ଆସ ସେ ଏବ୍ରୀ ପୁସ୍ତକ 12 ଅଧ୍ୟାୟର 1 ପଦ ମଝିରୁ ହେଲେ ପଢିବ। ବିଶ୍ୱାସର ନେତା ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ସେଠୁ ହେଲେ ପଢିବ।
ଏବ୍ରୀ 12।
12ର 1ର ମଝିରୁ ପଢ। ସେ ଏକ ପଦର ବିଶ୍ୱାସର ନେତାରୁ ପଢ।
ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ।
ବିଶ୍ୱାସର ନେତା ଦେଖ, ବିଶ୍ୱାସର ନେତା, ଆମର ଜଣେ ନେତା ଅଛନ୍ତି, କମାଣ୍ଡର, ନେତା, ଲିଡର। ସେ କେମିତି ନେତା? କାହାର ନେତା? ସମସ୍ତଙ୍କର ନେତା ନାହିଁ। କାହାର ନେତା? ବିଶ୍ୱାସରେ ଯେଉଁମାନେ ଜୀବନ କାଟିବେ, ସେଇମାନଙ୍କର ନେତା ହଉଛନ୍ତି କିଏ? ଯୀଶୁ। ସେଥିପାଇଁ କଣ ଆମ ନେତା ଆମର ପ୍ରଭୁ ବୋଲି ମାନୁଛୁ ତାକୁ। ଆମର ନେତା ସେ। କାହାର ନେତା? ବିଶ୍ୱାସରେ ଯେଉଁମାନେ ଜୀବନ କାଟିବେ, ବିଶ୍ୱାସ ଯେଉଁମାନେ ବିଶ୍ୱାସୀ, ସେମାନଙ୍କର ନେତା ହଉଛନ୍ତି କିଏ? ଯୀଶୁ। ବୋଲ ସ୍ୱାତି ଭଉଣୀ, ତୁମେ କଣ ପାପ କ୍ଷମା ପାଇ ବାପ୍ତିସ୍ମ ନେବା ଦ୍ୱାରା ଜଣେ ପ୍ରଭୁଙ୍କର ବିଶ୍ୱାସୀ ହେଇପାରିବ। ତାହେଲେ ତୁମର ନେତା, ତୁମର ଲିଡର ହେବେ କିଏ? ପ୍ରଭୁ। ଆଉ ସେ ତୁମର ସମସ୍ତ ଦୁଃଖରେ, ସମସ୍ତ କ୍ଲେଶରେ, ସମସ୍ତ ରୋଗରେ, ସମସ୍ତ ଅଭାବରେ, ସମସ୍ତ ପରିସ୍ଥିତିରେ ତୁମ ସାଙ୍ଗରେ ଠିଆ ହେବେ। ହାଲେଲୁୟା। Praise the Lord.
Praise the Lord.
ବିଶ୍ୱାସର ନେତା, ଆମର ନେତା କଣ କରନ୍ତି? ଆମ ପାଇଁ ଯୁଦ୍ଧ କରନ୍ତି। କଣ? ଆମର ପାଇଁ ଯୁଦ୍ଧ କରନ୍ତି। ଆଉ ସେ କହୁଛନ୍ତି, ତୁମେ ବି ଯୁଦ୍ଧ କର। ହେଲେ ଆମେ କାହା ସହିତ ଯୁଦ୍ଧ କରିବା? ଯାହାକି ପ୍ରଭୁଙ୍କର ଦାସ ପାଉଲ କହନ୍ତି, ଗୋଟେ କଥା କହନ୍ତି, ଆମେ କାହା ସହିତ ଯୁଦ୍ଧ କରିବା? ଯେତେବେଳେ ପାଉଲ ପ୍ରଭୁଙ୍କୁ ଜାଣିନଥିଲେ, କଣ ସେ ଯୁଦ୍ଧ କରୁଥିଲେ, ମାରପିଟ କରୁଥିଲେ, ହଣାକଟା କରୁଥିଲେ ଲୋକମାନଙ୍କୁ। କାହାକୁ? ଯେଉଁମାନେ ବିଶ୍ୱାସ କରୁଥିଲେ ସେମାନେ। କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କୁ ଜାଣିଲେ, ସେ ଗୋଟେ କଥା କହନ୍ତି, ଆମେ ଯୁଦ୍ଧ କରିବା। କାହା ସହିତ ଯୁଦ୍ଧ କରିବା? ଖୋଲ, ମୋ ସହିତ ଦେଖେଇବି। ଏଫିସୀୟ ପୁସ୍ତକ 6 ଅଧ୍ୟାୟକୁ ଆସ। ସେ କହନ୍ତି କାହା ସହିତ ଆମେ ଯୁଦ୍ଧ କରିବା, ସେ ବିଷୟରେ କହନ୍ତି। 6 ଅଧ୍ୟାୟର 12 ପଦକୁ ପଢିବା। ଏଫିସୀୟ ପୁସ୍ତକ 6 ଅଧ୍ୟାୟର 12 ପଦ ଲେଖା ଅଛି ଏ ସ୍ଥାନରେ ଯେ ଆମେ ଯୁଦ୍ଧ କରିବା। କାହା ସହିତ ଯୁଦ୍ଧ କରିବା? ପଢ, ତୁମକୁ ଲେଖା ଅଛି 6 ଅଧ୍ୟାୟ।
କାରଣ ଆମ୍ଭମାନଙ୍କର ଯୁଦ୍ଧ
ଆମେ ମାନେ ଯୁଦ୍ଧ କରିବା। ଆମର କମାଣ୍ଡର ସେ ଯୁଦ୍ଧ କରିଅଛନ୍ତି, ଯୁଦ୍ଧ କରି ସେ ଜିତି ଅଛନ୍ତି। କାହା ସହିତ ଯୁଦ୍ଧ କଲେ? ଶୟତାନ ସହିତ ଯୁଦ୍ଧ କଲେ ଆଉ ସେ ଜିତି ଅଛନ୍ତି। ଏଥିପାଇଁ ସେ କହୁଛନ୍ତି, ତୁମେ ମଧ୍ୟ ଏ ପ୍ରକାର ଲଢେଇ କର, ତୁମେ ମଧ୍ୟ ଜିତିବ, ତୁମେ ମଧ୍ୟ ଜୟ ପାଇବ। ହାଲେଲୁୟା। କଣ ଆମମାନଙ୍କର ଯୁଦ୍ଧ? ଏଥିପାଇଁ ପ୍ରଭୁଙ୍କର ଦାସ ପାଉଲ କହନ୍ତି, ଆମେ ଯୁଦ୍ଧ କରିବା। ଆମମାନଙ୍କର ଯୁଦ୍ଧ
ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ,
ଏ ଦୁନିଆର ଲୋକମାନଙ୍କ ସହିତ ନାହିଁ,
କିନ୍ତୁ ଆଧିପତ୍ୟ ବିରୁଦ୍ଧରେ।
ଆଧିପତ୍ୟ ବୋଲି ଗୋଟେ ସ୍ପିରିଟ ଅଛି, ଆଧିପତ୍ୟ ବୋଲି ଗୋଟେ ଦୁଷ୍ଟାତ୍ମାର କ୍ୟାଟେଗୋରୀ ଅଛି। ସେମାନଙ୍କ ବିରୁଦ୍ଧରେ।
କର୍ତ୍ତାପଣ ବିରୁଦ୍ଧରେ।
କର୍ତ୍ତାପଣ, ଅଧିକାର ବିରୁଦ୍ଧରେ ଗୋଟେ ଦୁଷ୍ଟାତ୍ମା, ଆଉ ଗୋଟେ ଦଳ ଦୁଷ୍ଟାତ୍ମା ଅଛି, କର୍ତ୍ତାପଣ ବୋଲି ସେମାନଙ୍କ ନାଁ। ହଁ, ସେମାନେ କର୍ତ୍ତୃତ୍ୱ କରୁଅଛନ୍ତି। ବଡ ବଡ ଲୋକମାନଙ୍କର ମସ୍ତିଷ୍କରେ ବସିକ ସେମାନେ କର୍ତ୍ତୃତ୍ୱ କରୁଅଛନ୍ତି। କଣ ଆଉ କାହା ବିରୁଦ୍ଧରେ?
ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ।
ଦେଖ, ଆଉ 3 ନମ୍ବର ଗୋଟେ ଦୁଷ୍ଟାତ୍ମା ସେମାନେ ଅଛନ୍ତି, ଏ ଅନ୍ଧକାର ଅଧିପତି। ଅଧିପତି ଯେଉଁମାନେ ଅଧିପତି ଭାବରେ ଅଛନ୍ତି, ମୁଖ୍ୟ ମୁଖ୍ୟ ଲୋକମାନେ ଅଛନ୍ତି, ସେମାନଙ୍କର ମସ୍ତିଷ୍କରେ ବସିକରି ସେମାନଙ୍କୁ ଅଧିକାର କରୁଛନ୍ତି, ସେମାନଙ୍କୁ ଅଧିପତି ବୋଲି କୁହାଯାଏ। ଅର୍ଥାତ୍ କଣ, ଏଇ ପ୍ରକାର ଲୋକମାନଙ୍କୁ ଶୈତାନ କଣ ସେମାନଙ୍କୁ ଅଧିକାରରେ ରଖିଅଛି। କଣ ସେଇ ଦୁଷ୍ଟାତ୍ମା ମାନଙ୍କ ବିରୋଧରେ। ଆର୍ କଣ, କାହାର ବିରୋଧରେ ବୋଲି ଲେଖା ଅଛି?
ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ।
ଆକାଶ ମଣ୍ଡଳରେ କଣ କରୁଛନ୍ତି? ଦୁଷ୍ଟାତ୍ମା ମାନେ ଘୁରି ବୁଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ। ଏ ଚାରିଟା ବିରୁଦ୍ଧରେ କଣ? ଆଧିପତ୍ୟ, କର୍ତ୍ତାପଣ, ଆଉ କଣ?
ଜଗତପତି।
ଜଗତପତି ଆଉ ଆକାଶ ମଣ୍ଡଳ ଦୁଷ୍ଟାତ୍ମା, ଏମାନଙ୍କ ବିରୁଦ୍ଧରେ ଆମର ଯୁଦ୍ଧ। ଏ ପ୍ରକାର ଯୁଦ୍ଧ ଯିଏ କରିବ, ଜୀବନରେ ସେ ବିଜୟ ଲାଭ କରିପାରିବ। କଣ କାହା ସହିତ ଯୁଦ୍ଧ ବୋଲି କହିଲେ? ରକ୍ତ ମାଂସ ବିରୁଦ୍ଧରେ ନୁହେଁ, କୋଉ କଣ ଏ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଏଇ ଲୋକମାନଙ୍କ ବିରୁଦ୍ଧରେ ନୁହେଁ, କୋଉ ଆମର ଭାଇ ଭଉଣୀ ବିରୁଦ୍ଧରେ ନୁହେଁ, ଆକାଶ ମଣ୍ଡଳର ଅଧିପତି ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ତାହେଲେ କିଏ ଯୁଦ୍ଧ କରିପାରିବ? ଯେଉଁମାନେ ପାପ କ୍ଷମା ପାଇ ବାପ୍ତିସ୍ମ ନେଇ ପବିତ୍ର ଆତ୍ମାରେ ପୂର୍ଣ୍ଣ ଏଇ ପ୍ରଭୁ ରାସ୍ତାରେ ଚାଲିବେ, ଅର୍ଥାତ୍ ସେମାନେ ବିଶ୍ୱାସୀ ବୋଲି ଗଣାଯିବେ, ସେମାନେ କରିପାରିବେ। ହାଲେଲୁୟା। Praise the Lord.
Praise the Lord.
ପ୍ରଭୁ ତାହା କଥା କହୁଛନ୍ତି। କଣ ଆମେ ଯୁଦ୍ଧ କରବାର ଅଛି, ଆମେ ଯୁଦ୍ଧ କରିବାକୁ ପଡିବ। ଆମ ନେତା ସେ ଯୁଦ୍ଧ କରି କରି ଅଲରେଡି ସେ ଜିତି ସାରିଛନ୍ତି, ବିଜୟ ହୋଇସାରିଛନ୍ତି।
ଆର୍ କଣ ବୋଲି କହିଲେ, ଏ ତୁମେ ବି ଯୁଦ୍ଧ କର, ମୁଁ ଯେମିତି ଯୁଦ୍ଧ କରି କରି ଜିତି ଅଛି, ତୁମେ ବି ଜୟ ଲାଭ କରବାର ଅଛି। ଜୟ ଲାଭ କରବ ହେଲେ ତୁମକୁ ମିଳିବ। କଣ ମିଳିବ? ଖୋଲ, ଦେଖେଇବି ମୋ ସହିତ। ପ୍ରକାଶିତ ବାକ୍ୟ ଶେଷ ପୁସ୍ତକ ଭଉଣୀ, ପ୍ରକାଶିତ ବାକ୍ୟ 3 ଅଧ୍ୟାୟର 21 ପଦ ପଢନ୍ତୁ। କଣ ମିଳିବ? ଆମେ ଯୁଦ୍ଧ କରବାର ଅଛି। ବୁଝିଲ ମାମା? ପାପ ବିରୁଦ୍ଧରେ ଯୁଦ୍ଧ କରବାର ଅଛି। କଣ? ପାପ ବିରୁଦ୍ଧରେ ଯୁଦ୍ଧ କରବାର। ମିଥ୍ୟା କହିବାକୁ ଶୈତାନ କହିବ, ଯୀଶୁଙ୍କ ନାମରେ ଦୂର ଶୈତାନ, ମୁଁ ମିଥ୍ୟା କହିବି ନାହିଁ ବୋଲେ ଆମେ କଣ କରବାର ଅଛି? ଯୁଦ୍ଧ କରବାର ଅଛି। ପ୍ରଭୁ ତାହା କଥା କଣ? ଆମେ ଯୁଦ୍ଧ କରବାର ଅଛି। କଣ? ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 21।
ଲାଷ୍ଟ।
ଲାଷ୍ଟ ପୁସ୍ତକ।
ପୁରା ଲାଷ୍ଟ।
ପୁରା ଲାଷ୍ଟ। ତ ପ୍ରଭୁଙ୍କର ଗୌରବ, ପ୍ରଭୁ କଥା କହୁଛନ୍ତି।
ପଢିବେ?
ହଁ, ପଢ।
ଆମେ ଯେପରି ଜୟ କରି
ଆମେ ଯେପରି ଜୟ କରି
ଆମର ପିତା ସହିତ ତାହାଙ୍କ ସିଂହାସନରେ ବସିଅଛୁ।
ତାହାଙ୍କ ସିଂହାସନରେ ବସିଅଛୁ, ପିତା ସହିତ ସିଂହାସନରେ ବସିଅଛୁ।
ସେହିପରି ଯେ ଜୟ କରେ।
ଯିଏ ଜୟ କରିବ, ତାର ଅର୍ଥ ଯୀଶୁ ପ୍ରଭୁ ଜୟ କଲେ। କୋଉଠି ଯୁଦ୍ଧ ହେଲା? କାଲବରୀ କ୍ରୁଶରେ ଯୁଦ୍ଧ ହେଲା ଆଉ ଶୈତାନ ହାରିଗଲା, ଶୈତାନର ମସ୍ତକ ଚୂର୍ଣ୍ଣ ହେଲା ଆଉ ଯୀଶୁ ପ୍ରଭୁ ଜୟଲାଭ କଲେ। ଶୈତାନ ଭାବିଲା ମୁଁ ଜିତିଗଲି ବୋଲି ଭାବିଲା, କିନ୍ତୁ ଶୈତାନ ହାରିଲା। ସେଥିପାଇଁ କଣ କଲେ ପ୍ରଭୁ ଯୀଶୁ? ପୁନରୁତ୍ଥାନ ହେଲା ପରେ କଣ ପାତାଳକୁ ଯାଇକରି ଶୈତାନକୁ କହିଲେ, ଦେଖ ମୁଁ ଜିତିଲି, ବିଜୟ ହେଲି ଆର୍ ଆସିଛି। ଆର୍ ସେ ବିଜୟ ଘୋଷଣା କରି ପ୍ରସେସନ କଲେ। ହାଲେଲୁୟା। ତ କଣ କହୁଛନ୍ତି ଦେଖ, ଆଥରେ ପଢ, ଆରମ୍ଭରୁ ପଢ।
ଆମେ ଯେପରି ଜୟ କରି
ଯୀଶୁ ପ୍ରଭୁ କହିଲେ, ଦେଖ, ଆମ୍ଭେ ଯେପରି ଜୟ କରି
ଆମର ପିତା ସହିତ ତାହାଙ୍କ ସିଂହାସନରେ ବସିଅଛୁ।
ପିତାଙ୍କ ସହିତ ସିଂହାସନରେ, ପରମେଶ୍ୱରଙ୍କ ସହିତ ସିଂହାସନରେ ବସିଅଛୁ।
ସେହିପରି ଯେ ଜୟ କରେ, ଆମେ ତାହାଙ୍କୁ ଆମ ସହିତ ଆମର ସିଂହାସନରେ ବସିବାକୁ ଦେବୁ।
ଯିଏ ଜୟ କରେ, ହାଲେଲୁୟା।
ହାଲେଲୁୟା।
ଯିଏ ଜୟ କରିବ ସେ ସିଂହାସନ ପାଇବ। ବୁଝିଲ ସ୍ୱାତି ଭଉଣୀ, ଜୟ କରବାର ପଡିବ। ପାପ ଉପରେ ପାପ ଆସିବ, କଣ ପାପର ଅଫର ଆସିବ, ଭୁଲ କାମ କରିବା, ମିଥ୍ୟା କହିବାର ଅଫର ଆସିବ। ନାଇଁ, ଯୀଶୁଙ୍କ ନାମରେ ଦୂର ଶୈତାନ, ମୁଁ ଏସବୁ ଭୁଲ କାମ କରିବି ନାହିଁ। ଏଇ ପ୍ରକାର ଯଦି ମନସ୍ଥ କରିବା, ତାହେଲେ ଆମେ ଜୟଲାଭ କରିବା। କଣ କରବାର ଅଛି? ପ୍ରଥମରେ ତୁମେ ପାପ କ୍ଷମା କର, ବାପ୍ତିସ୍ମ ନିଅ, ଆଉ କଣ ପାପ ଉପରେ ଯୁଦ୍ଧ କରି ଜୟଲାଭ କରିବା। ତାହେଲେ କଣ ସିଂହାସନ ମିଳିବ। କୋଉଠି ସିଂହାସନ? ସ୍ୱର୍ଗରେ ସିଂହାସନ। ଯେମିତି ଯୀଶୁ ପ୍ରଭୁ କହିଲେ, ମୁଁ ଯେପରି ଜୟ କରି କଣ ପିତାଙ୍କ ସହିତ ସିଂହାସନରେ ବସିଅଛି, ଯିଏ ଜୟ କରିବ ସେ ସିଂହାସନରେ ବସିବ। ବୁଝିଲ କ୍ଷମା ମା? ଜୟ କରିବାକୁ ପଡିବ। ଶୈତାନ ଆଣବ ଗୋଟେ ଅସ୍ତ୍ର ଧରି କରି ଆସିବ। ସେଟା କେମିତି ଅସ୍ତ୍ର? ଏମିତି ଛୁରୀ ନୁହେଁ। ସେଟା ହଉଛି କଣ? ଈର୍ଷା, ରାଗ, କ୍ରୋଧ କି ପାପ, ମିଥ୍ୟାର କଣ ଅସ୍ତ୍ର ଧରି କରି ଆସିବ। ଆର୍ କଣ ଯେତେବେଳେ ଧରି ଆସିବ, କଣ ଈର୍ଷାର ଅସ୍ତ୍ର ଧରି ଆସିଲେ ଈର୍ଷା କରେଇବ। ନାଇଁ, ମୁଁ ଈର୍ଷା ହେବି ନାହିଁ ବୋଲକର, ଦୂର ଶୈତାନ ବୋଲିକର କହିବାର ଅଛି। ଆଉ ନମ୍ର ହେଇଯିବାର ଅଛି, ତାହେଲେ ଯେ ଜୟ ମିଳିପାରିବ, ତାହେଲେ ଯେ ଜୟ ମିଳିପାରିବ। କେତେବେଳେ ଗର୍ବ ଅଭିମାନର ଅସ୍ତ୍ର ଧରି କରି ଆସିବ, ନାଇଁ, ମୁଁ ଗର୍ବ ହେବି ନାହିଁ, ମୁଁ ନମ୍ର ହେବି ବୋଲିକରି ଯେତେବେଳେ ମନସ୍ଥ କରିବା, ତାହେଲେ ଯେ ଆମେ ଜୟ ପାଇପାରିବା। Hallelujah.
Hallelujah.
Praise the Lord.
Praise the Lord.
ତ ପ୍ରଭୁଙ୍କ ଗୌରବ। କେତେବେଳେ ଘୃଣାର ଅସ୍ତ୍ର ଧରି କରି ଆସିବ, ଘୃଣା କରବାକୁ ଇଚ୍ଛା ଲାଗବ, ନାଇଁ, ମୁଁ ଘୃଣା କରିବି ନାହିଁ, ପ୍ରେମ କରିବି ବୋଲିକରି ଯେତେବେଳେ କହିବା, ତାହେଲେ ଯେ ଶୈତାନ ଉପରେ ଜୟଲାଭ କରିପାରିବା। ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକ, କଣ ପ୍ରଭୁ କଥା କହୁଛନ୍ତି? କଣ ବୋଲି କହୁଛନ୍ତି? ଆମ୍ଭେ ଯେପରି ଜୟ ଲାଭ କରିଅଛୁ, ସେଥିପାଇଁ ଯୀଶୁ ପ୍ରଭୁଙ୍କୁ ଚାପୁଡ଼ା ମାରିଲେ। ଯୀଶୁ ପ୍ରଭୁ ମାରିଲେ କି আর ଗୋଟେ ଦୁଇଟା ଚାପୁଡ଼ା? ହଁ, ଯୀଶୁ ପ୍ରଭୁଙ୍କୁ ବିଧା ମାରିଲେ ବୋଲି ଲେଖା ଅଛି। କଣ ଯୀଶୁ ପ୍ରଭୁ ବି ମାରିଲେ କି ଗୋଟେ ଅଧେ ବିଧା? ଯୀଶୁ ପ୍ରଭୁଙ୍କୁ ବର୍ଛା ମରାଗଲା। ହଁ, କହିଲେ କି, ଗାଳି କଲେ କି ସେମାନଙ୍କୁ, ଆରେ ତୁମେ କେତେ ତୁମର ଜ୍ଞାନ ନାହିଁ କିରେ, ମତେ ବର୍ଛାରେ ଭସୁଛ ବୋଲି କହିଲେ କି? କହିଲେ କଣ? ସେ ପ୍ରକାର ଜୟ ଲାଭ କଲେ, ନୀରବ ହେଲେ, କଣ ଜୟ ଲାଭ କଲେ। ସେଇ ପ୍ରକାର ଆମେ ମଧ୍ୟ ପାପର ଅଫର ଆସିବ, ଆମେ ନୀରବ ହୋଇ କଣ ପ୍ରତିରୋଧ କରିବା, ତାହେଲେ ଜୟ ଲାଭ କରିବା।
ହାଲେଲୁୟା।
Hallelujah.
Praise the Lord.
Praise the Lord.
ଆଉ କି ପ୍ରକାର ଜୟଲାଭ କରିବା ପାପ ଉପରେ? ଖୋଲନ୍ତୁ, ମୋ ସହିତ ଦେଖେଇବି। ଯାକୁବ ପୁସ୍ତକ 4 ଅଧ୍ୟାୟକୁ ଆସ। ଯାକୁବ ପୁସ୍ତକ 4 ଅଧ୍ୟାୟରେ କି କି ପ୍ରକାର ଆମେ ଜୟଲାଭ କରିପାରିବା, ସେ ବିଷୟରେ ଲେଖା ଅଛି। 4 ଅଧ୍ୟାୟର 7 ପଦ ପଢ଼। 4 ଅଧ୍ୟାୟ 7 ପଦ। ଯାକୁବ ପୁସ୍ତକ 4 ଅଧ୍ୟାୟର 7 ପଦ। ହଁ।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତା ହୁଅ।
ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ।
ଶୈତାନକୁ ପ୍ରତିବାଦ କର।
ଶୟତାନ ସହିତ ଯୁଦ୍ଧ କର, ପ୍ରତିବାଧା କର। କଣ? ଈଶ୍ୱରଙ୍କର ଅଧୀନରେ ରୁହ, ପ୍ରାର୍ଥନାର ଅଧୀନରେ ରୁହ, କଣ ପ୍ରଭୁଙ୍କର ଦାସମାନଙ୍କର ଅଧୀନରେ ରୁହ। ଆର୍ କଣ ଶୟତାନ ସହିତ ଯୁଦ୍ଧ କର, ତାହେଲେ ଯେ ଜିତିବ, ଜୟଲାଭ ପାଇପାରିବ। ହାଲେଲୁୟା।
ହାଲେଲୁୟା।
କଣ? ଶୟତାନକୁ ପ୍ରତିବାଧା କର।
ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ।
ତାହେଲେ ସେ ହାରିଯିବ। ତୁମେ ଯେତେବେଳେ ଯୁଦ୍ଧ କରିବ, ହାରିଯିବ ଆର୍ ପଳେଇଯିବ। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଜୟଲାଭ, ଆମକୁ ଯୁଦ୍ଧ କରିବାକୁ ପଡିବ। ଆମେ କିଏ? ଆମେ ଗୋଟେ ଗୋଟେ ଯୋଦ୍ଧା। କି ଯୋଦ୍ଧା? ବିଶ୍ୱାସର ଯୋଦ୍ଧା, ପ୍ରାର୍ଥନାର ଯୋଦ୍ଧା। ଆମର କମାଣ୍ଡର ହଉଛନ୍ତି କିଏ? ଆମ ଲିଡର ହଉଛନ୍ତି କିଏ? ଆମ ନେତା ହଉଛନ୍ତି କିଏ? ଯୀଶୁ। ହାଲେଲୁୟା।
ହାଲେଲୁୟା।
ଆମ ନେତା ହଉଛନ୍ତି ଯୀଶୁ। କଣ ବୋଲୁଛନ୍ତି? ମୁଁ ଯେପରି ଯୁଦ୍ଧ କରିଛି ରେ ବାବୁ ଆର୍ ଜୟଲାଭ କରିଅଛି, ତୁମେ ସେଇ ପ୍ରକାର ଯୁଦ୍ଧ କର ଆର୍ ଜୟଲାଭ କର। କଣ ମିଳିବ? ସିଂହାସନ ମିଳିବ। ହାରିଗଲେ ମିଳିବ ନା, ହାରିଗଲେ ମିଳିବ ନା। କଣ? ହାରିଲେ ମିଳିବ ନା, ଜିତିଲେ ମିଳିବ। ଯଦି ଜଣେ କଣ ପ୍ରତିଯୋଗିତାରେ, ଦୌଡ଼ ପ୍ରତିଯୋଗିତାରେ କଣ ଜିତୁଛି ହେଲେ, ଫାର୍ଷ୍ଟ କି ସେକେଣ୍ଡ ହଉଛି ହେଲେ ତ ପୁରସ୍କାର ପାଉଛି, ସିଲ୍କ ପାଉଛି। ନହେଲେ ପାଇବ କି? ଆଁ, ନହେଲେ ମିଳିବ ନା। ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ ନହେଲେ ମିଳିବ ନା। ଅନେକ ଦୌଡ଼ୁଥିବେ, ମିଳିବ ନା। ତଦ୍ରୂପ ଆମକୁ ଜୟଲାଭ କରିବାକୁ ପଡ଼ିବ, ହାରିଗଲେ ମିଳିବ ନା। ପ୍ରଭୁ ତାହା କଥା କହୁଛନ୍ତି। କଣ? ପ୍ରଭୁ ତାହା କଥା କହୁଛନ୍ତି। କାହିଁକି? ଆମେ ଜଣେ ଜଣେ ଯୋଦ୍ଧା, ବିଶ୍ୱାସର ଯୋଦ୍ଧା। ସେଥିପାଇଁ ଗୀତରେ ଲେଖା ଅଛି, ବିଶ୍ୱାସର ଯୁଦ୍ଧେ କରି ପ୍ରାଣପଣ ଧର ଅନନ୍ତ ଜୀବନ। ବିଶ୍ୱାସର ଯୁଦ୍ଧେ କରି ପ୍ରାଣପଣ ଧର ଅନନ୍ତ ଜୀବନ। ତହିଁ ପାଇଁ ପରା ହୋଇଛୁ ଆହୁତ, ତହିଁ ପାଇଁ ପରା ହୋଇଛୁ ଆହୁତ, ଚାଲରେ ଆଗେଇ ଚାଲରେ, ଚାଲରେ ଆଗେଇ ଚାଲରେ, ସଦା ଯୀଶୁଙ୍କୁ ଲକ୍ଷ୍ୟ ରଖି ଚାଲରେ ଆଗେଇ ଚାଲ। ହାଲେଲୁୟା।
ହାଲେଲୁୟା।
କାହିଁକି ଯୀଶୁଙ୍କୁ ଲକ୍ଷ୍ୟ କରିବା? ସେ ହେଉଛନ୍ତି ଆମର ନେତା, ସେ ହେଉଛନ୍ତି ଆମର ଲିଡର, ସେ ହେଉଛନ୍ତି ଆମର କମାଣ୍ଡର। ଏଇଥିପାଇଁ ତାଙ୍କୁ ଲକ୍ଷ୍ୟ କରି ଚାଲ। ଆଉ କଣ କର? ଯୁଦ୍ଧ କର। କଣ କର? ଯୁଦ୍ଧ କର। ଦେଖିବା, ଖୋଲନ୍ତୁ ମୋ ସହିତ ଦ୍ୱିତୀୟ ତୀମଥି। ଏଠି ଗୋଟେ କଥା ଲେଖା ଅଛି। ଦ୍ୱିତୀୟ ତୀମଥି ଖୋଲନ୍ତୁ, ଦ୍ୱିତୀୟ ତୀମଥି ପୁସ୍ତକ 2 ଅଧ୍ୟାୟ। ଦ୍ୱିତୀୟ ତୀମଥି 2 ଅଧ୍ୟାୟର 3 ପଦ ପଢ। 2ର 3 ପଦ।
ଖ୍ରୀଷ୍ଟ ଯୀଶୁଙ୍କର ଜଣେ
ଖ୍ରୀଷ୍ଟ ଯୀଶୁଙ୍କର ଜଣେ
ଉତ୍ତମ ଯୋଦ୍ଧା ପରି
ଉତ୍ତମ ଯୋଦ୍ଧା ପରି କ୍ଲେଶ ସହ୍ୟ କର।
ମୋ ସହିତ
କଣ? ଖ୍ରୀଷ୍ଟ ଯୀଶୁଙ୍କର ଯୋଦ୍ଧା। ଆମେମାନେ କିଏ? ଆମେମାନେ ଗୋଟେ ଗୋଟେ ଯୋଦ୍ଧା। କାହାର ଯୋଦ୍ଧା? ଖ୍ରୀଷ୍ଟ ଯୀଶୁଙ୍କର ଯୋଦ୍ଧା। କି ପ୍ରକାର ଯୋଦ୍ଧା? କଣ? ଆମେ ବିଶ୍ୱାସର ଯୋଦ୍ଧା, ଆମେ ପ୍ରାର୍ଥନାର ଯୋଦ୍ଧା। ଆମେ ବାଇବଲରେ ଦେଖୁ, ଜଣେ ଯୁଦ୍ଧ କରିଥିଲେ ପ୍ରାର୍ଥନାରେ, ସେ ହେଉଛନ୍ତି ଯାକୁବ। କଣ? ଯାକୁବ, ଯାହାକି ପରମେଶ୍ୱରଙ୍କ ସହିତ ମଧ୍ୟ ଯୁଦ୍ଧ କରିଥିଲେ, ପ୍ରାର୍ଥନାରେ ଯୁଦ୍ଧ କରିଥିଲେ, ଆଉ ଯାକୁବ ଜିତିଲେ। ଆମେ ସେଇ ପ୍ରକାର ଗୋଟେ ଗୋଟେ ଯୋଦ୍ଧା। କି ପ୍ରକାର ଯୋଦ୍ଧା? ବିଶ୍ୱାସର ଯୋଦ୍ଧା, ପ୍ରାର୍ଥନାର ଯୋଦ୍ଧା। ଆମେ ଯୁଦ୍ଧ କରିବାକୁ ପଡ଼ିବ। କଣ? କ୍ଲେଶ ମଧ୍ୟ ଆସିବ, ଆମେ ସେଥିରେ ସହିଷ୍ଣୁ ହୋଇ କଣ ଯୁଦ୍ଧ କରିବାକୁ ପଡ଼ିବ।
ହାଲେଲୁୟା। କଣ? ଯିଏ ଯୁଦ୍ଧ କରିବ, ଯୁଦ୍ଧ କଲେ ଖାଲି ମାରବ କି? ସେ ମାଡ଼ ବି ଖାଇବ। ହାଁ, ତ କଣ ଯୁଦ୍ଧ କର, ଅର୍ଥାତ୍ ଯୁଦ୍ଧ କଣ? ଆମର ବିଶ୍ୱାସର ଯୁଦ୍ଧ, ପାପ ବିରୁଦ୍ଧର ଯୁଦ୍ଧ। ଅନେକ ଅବିଶ୍ୱାସ ମଧ୍ୟ ଆସିବ, ଅନେକ ସନ୍ଦେହ ମଧ୍ୟ ଆସିବ। ସେସବୁ ବିରୁଦ୍ଧରେ ଆମେ ଯୁଦ୍ଧ କରିବା। କେମିତି? ବିଶ୍ୱାସରେ ଯୁଦ୍ଧ କରିବା। ତାହେଲେ ଆମର ଅସ୍ତ୍ର ସବୁ କଣ ସବୁ? କଣ ସବୁ ଅସ୍ତ୍ର ବୋଲି ଲେଖା ଅଛି? ଏବେ ଖୋଲ, ଦେଖେଇବି ସେ ଅସ୍ତ୍ର ସବୁ କଣ ଧରବାର ଅଛି, ତାହେଲେ ଆମେ ଜିତି ପାରିବା ସେ ଯୁଦ୍ଧରେ। ଖୋଲନ୍ତୁ ମୋ ସହିତ ସେଇ ଏଫିସୀୟ ପୁସ୍ତକ 6 ଅଧ୍ୟାୟର 13 ପଦରୁ ପଢିବା। କଣ କଣ ଅସ୍ତ୍ର ଆମେ ଧରିବା ଯେ ଜୟଲାଭ କରିବା। 6 ଅଧ୍ୟାୟର 13 ପଦରୁ ହେଲେ ପଢି ପଢି ଚାଲ ଉଚିତ।
ଏଣୁ ତୁମେମାନେ ଯେପରି
ଏଣୁ ତୁମେମାନେ ଯେପରି
ଦୁର୍ନରେ
ନାଇଁ, ଦୁର୍ଦିନରେ
ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର।
ସବୁ ବିଷୟରେ ଜୟଲାଭ, ସର୍ବଜୟୀ, ସବୁ ବିଷୟରେ ଜୟଲାଭ କରିବାର ଅଛି। ହାଲେଲୁୟା।
ହାଲେଲୁୟା।
ବୁଝିଲ କ୍ଷମା ମା? କଣ? ମିଥ୍ୟା ଆସିଲେ ମିଥ୍ୟା ଉପରେ ଆମେ ଜୟଲାଭ କରିବାର ଅଛି। କଣ? ଲୋଭ ଆସିଲେ ଲୋଭ ଉପରେ ଆମେ ଜୟଲାଭ କରିବାର ଅଛି। କଣ? ପାପ ଆସିଲେ ପାପ ଉପରେ ଆମେ ଜୟଲାଭ କରିବାର ଅଛି। ସର୍ବ ବିଷୟରେ ସର୍ବଜୟୀ ହୋଇ କଣ କର ବୋଲି ଲେଖା ଅଛି?
ଅଟଳ ହୋଇ ରହିପାର।
ଅଟଳ ରହିପାର। ଯିଏ ଜୟଲାଭ କରିବ, ଅଟଳ ହୋଇ ରହିବ। ଯିଏ ହାରିଯିବ, ଟଳମଳ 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 ହେବ। କଣ? ସର୍ବଜୟୀ ହୋଇ ଅଟଳ ରହିପାର।
ଏଥି ନିମନ୍ତେ
ଏଥି ନିମନ୍ତେ
ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର।
ଈଶ୍ୱର ଦତ୍ତ ସଜ୍ଜା, ଅସ୍ତ୍ର ଶସ୍ତ୍ର, ପୋଷାକ ସବୁ ଗ୍ରହଣ କର। ସେ ପୋଷାକ ସବୁ କଣ? ତଳକୁ ତଳକୁ ଲେଖା ଅଛି, ପଢିବା ତାପରେ।
ଅତଏବ ସତ୍ୟ ରୂପ କଟିବନ୍ଧନରେ
ସତ୍ୟ ରୂପ କଟି ବନ୍ଧନ କର। କଟି ଅର୍ଥାତ୍ ଅଣ୍ଟା। ଅଣ୍ଟାରେ ସତ୍ୟକୁ ବାନ୍ଧ। ଆମେ ଯେମିତି ଅଣ୍ଟାରେ ଗୋଟେ ଗୋଟେ ବେଲ୍ଟ ବାନ୍ଧୁଛୁ, କାହିଁକି? ଆମର ଅଣ୍ଟା ଷ୍ଟ୍ରଙ୍ଗ ହେବ, ପ୍ୟାଣ୍ଟର ଷ୍ଟ୍ରଙ୍ଗ ହେବ ବୋଲି କଣ ଆମେ ବେଲ୍ଟ ବାନ୍ଧୁଛୁ। ଏ ସତ୍ୟତା ଯଦି ଆମ ଜୀବନରେ ଧରିଛୁ ଆମେ, ତାହେଲେ ଷ୍ଟ୍ରଙ୍ଗ ହୋଇକ ଠିଆ ହେବ। ଯିଏ ସତ୍ୟକୁ ଛାଡ଼ିବ, ମିଥ୍ୟାକୁ ଧରବ, ସେ ଦୁର୍ବଳ ହେଇଯିବ। ଯାହା ଜୀବନରେ ମିଥ୍ୟା ଆସିଲା, ଦୁର୍ବଳ ହେଇଯିବ। ତୁମେ ଯଦି ମିଥ୍ୟା କହିଲ, 10 ଟଙ୍କା ପାଇଁ ଯଦି ମିଥ୍ୟା କହିଲ, ଦୁର୍ବଳ ହେଇଯିବ। ପ୍ରଭୁଙ୍କର ଆଶୀର୍ବାଦ ପାଇଁ ମିଳିବ। କଣ ଏଥିପାଇଁ କଣ ବୋଲୁଛନ୍ତି? ସତ୍ୟକୁ ବେଲ୍ଟ ଭାବରେ ପିନ୍ଧ ତୁମର ଅଣ୍ଟାରେ। କଣ? ସତ୍ୟତାକୁ ବେଲ୍ଟ ଭାବରେ ଭିଡ଼। ଯେମିତି ଭାଇ ଭଉଣୀ ମାନେ ବେଲ୍ଟ ଭିଣନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ, କାହିଁକି? ଅଣ୍ଟା ଷ୍ଟ୍ରଙ୍ଗ ରହିବ ବୋଲେ, ପ୍ୟାଣ୍ଟ ଷ୍ଟ୍ରଙ୍ଗ ରହିବ ବୋଲେ। ସେଇ ପ୍ରକାର ତୁମ ଜୀବନରେ ଷ୍ଟ୍ରଙ୍ଗ ହେଇକି ରହିବାକୁ ଚାହଁ, ସତ୍ୟତାକୁ ବେଲ୍ଟ ଭାବରେ ପିନ୍ଧ। ଆର୍ କଣ କର ବୋଲି ଲେଖା ଅଛି?
କଟି ବାନ୍ଧି ଧାର୍ମିକତା ରୂପ ଉରୁଣାସ୍ତ୍ର ପରିଧାନ କର।
ଧାର୍ମିକତା ରୂପ ଉରସ୍ତ୍ରାଣ। ଉରସ୍ତ୍ରାଣ ଛାତିରେ କଣ? ଧାର୍ମିକତା ରୂପ ଉରସ୍ତ୍ରାଣ ବକ୍ଷରେ ଧର। କଣ? ଧାର୍ମିକତା ରୂପ ଉରସ୍ତ୍ରାଣ ଧର। ଅର୍ଥାତ୍ ଧାର୍ମିକତାକୁ ଆମେ କଣ ଅଧର୍ମ କାର୍ଯ୍ୟ କେବେ ହେଲେ କରିବାକୁ ହେବ ନାହିଁ। ଯଦି କରିବା, ତାହେଲେ ଆମେ ଷ୍ଟ୍ରଙ୍ଗ ହେଇପାରିବା ନାହିଁ। ଶୟତାନ ଆମକୁ କଣ ପରାସ୍ତ କରିଦେବ। ତ ଧାର୍ମିକତାକୁ ଉରସ୍ତ୍ରାଣ ରୂପେ ଆମେ ଧରିବାକୁ ପଡିବ। ତାପରେ ଆଉ କଣ ଲେଖା ଅଛି ଅସ୍ତ୍ର? ତାପରେ
ଶାନ୍ତିଦାୟକ ସୁସମାଚାର ନିମନ୍ତେ
ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ
ସୁସଜ୍ଜିତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇ ଥାଅ।
ଦେଖ, ପାଦୁକା ପିନ୍ଧବାର ଅଛି, ଜୁତା। ସେ ଜୁତା କଣ? ଶାନ୍ତିଦାୟକ ସୁସମାଚାର। ଏ ସୁସମାଚାର ହଉଛି କଣ? ଶାନ୍ତି। ଏ ସୁସମାଚାର ଯିଏ ଧରିବ, ଏ ସୁସମାଚାର ଅନୁସାରେ ଯିଏ ଚାଲିବ, ତାହେଲେ ଈଶ୍ୱରଙ୍କର ଜୋତା ସେ ପିନ୍ଧୁଅଛି। ଆମେ ଜଗତର ଜୋତା ପିନ୍ଧୁଛୁ କାହିଁକି? କଣ? ଗୋଡ଼ ଖସିବ ନାହିଁ କି କଣ୍ଟା ଲାଗିବ ନାହିଁ, ଗୋଡ଼ ଖସିଗଲେ କୋଉଠି କଟିବ ନାହିଁ ବୋଲିକରି ଆମେ ଜୋତା ପିନ୍ଧୁଛୁ। ତାହେଲେ ଶାନ୍ତିଦାୟକ ସୁସମାଚାର ଯିଏ ଧରିବ, ଈଶ୍ୱରଙ୍କର ଜୋତା ସେ ପିନ୍ଧିବ। ତାହେଲେ କଣ? ଏ ସୁସମାଚାର ହଉଛି କଣ? ଶାନ୍ତି। ଏ ସୁସମାଚାରରେ ଶାନ୍ତି ଅଛି, ଏ ବାକ୍ୟରେ ଶାନ୍ତି ଅଛି। ଏ ବାକ୍ୟ ଯିଏ ପଢିବ ଶାନ୍ତି ପାଇବ। ପଢୁଛ ଏ ବାକ୍ୟକୁ? ପ୍ରତିଦିନ ପଢବାର ଅଛି, ତାହେଲେ ଯେ ଶାନ୍ତି ଆସିବ। କଣ? ଭାତ, ମାଂସ, ତରକାରୀ ଆମେ ଯେତେ ଖାଇଲେ ମଧ୍ୟ ଶାନ୍ତି ଆସିବ। ଯଦି ବେଶୀ ଖାଇବା, ଭଲ ଲାଗୁଛି ବୋଲି ବେଶୀ ଖାଇବା, ଗ୍ୟାଷ୍ଟ୍ରିକ୍ ହେବ, ଏସିଡ୍ ହେବ, ମେଡିକାଲ ଯିବାକୁ ପଡ଼ିବ, ଶାନ୍ତି ଆସିବନି। ତାହେଲେ କଣ? ମେଡିକାଲ ବେଡ୍ ଶୋଇକର ଅଶାନ୍ତି ହେବ।
କିନ୍ତୁ ଏ ସୁସମାଚାରକୁ ଯିଏ ଧରିବ, ଏ ସୁସମାଚାର ଅନୁସାରେ ଯିଏ ଜୀବନ କାଟିବ, ସେ ଜୀବନରେ ଶାନ୍ତି ପାଇପାରିବ। ହାଲେଲୁୟା। ଆର୍ କଣ? ସେ ଈଶ୍ୱରଙ୍କର ଜୋତାକୁ ସେ ପିନ୍ଧି ପାରିବ। ସେଥିପାଇଁ ବାକ୍ୟରେ ଲେଖା ଅଛି, ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ପାଦୁକା ପିନ୍ଧ। ଏ ସୁସମାଚାର ହଉଛି ବିଶ୍ୱାସୀ ମାନଙ୍କର ପାଇଁ ଏକ ଉତ୍ତମ ପାଦୁକା, ଜୋତା। ଆର୍ କଣ ଧର ବୋଲି ଲେଖା ଅଛି? ତଳକୁ ଲେଖା ଅଛି, ପଢ ତାପରେ।
ସେଥି ସଙ୍ଗେ ସଙ୍ଗେ।
ସେଥି ସଙ୍ଗେ ସଙ୍ଗେ ଏତିକିଟା ପିନ୍ଧିଲା ପରେ କଣ? ସତ୍ୟକୁ ଧରିଲା ପରେ, ଧାର୍ମିକତାକୁ ଧରିଲା ପରେ, ଶାନ୍ତିଦାୟକ ସୁସମାଚାର ଧରିଲା ପରେ, ସେଥି ସାଙ୍ଗେ ସାଙ୍ଗେ ଆର୍ କଣ ଧର ବୋଲି ଲେଖା ଅଛି?
ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ
ପାପାତ୍ମାର ଅର୍ଥାତ୍ ଦୁଷ୍ଟାତ୍ମାର ଅଗ୍ନିବାଣ। ଦୁଷ୍ଟାତ୍ମା ଅଗ୍ନି ପରି ବାଣ, ଅଗ୍ନି ପରି ତୀର ମାରବ। ଅଗ୍ନି ପରି, ଅଗ୍ନିର ତୀର କେମିତି ଯାଏ, ସେଇ ପ୍ରକାର ଦୁଷ୍ଟାତ୍ମା ଗୁଡାକ ଅଗ୍ନି ପରି ତୀର ମାରିବେ। আর ସେ ତୀର ଯାହାକୁ ଆସିବ, କଣ ହେବ? ସେ କ୍ରୋଧିତ ହେବ, ସେ ରାଗିଯିବ, ସେ ମାଡ଼ଗୋଳ ହେବ, ସେ ଅଶାନ୍ତି ହେବ। କଣ ଏହା ଲେଖା ଅଛି? ଦୁଷ୍ଟାତ୍ମାର ଅଗ୍ନି ପରି ତୀର କଣ କର ବୋଲି ଲେଖା ଅଛି?
ନିବାର କରିବାକୁ।
ନିବାରଣ କରିବାକୁ।
ସମର୍ଥ ହୁଅ।
ସମର୍ଥ ହୁଅ।
ସେହି ବିଶ୍ୱାସ ରୂପ ଢାଳ ଧର।
ଇ ବିଶ୍ୱାସ ରୂପ ଢାଳ ଧର। କଣ? ବିଶ୍ୱାସ ରୂପ ଢାଳ ଧରବାର ଅଛି। ଆର୍ କଣ ଧରବାର ଅଛି? ତାପରେ ଲେଖା ଅଛି।
ପୁଣି।
ପୁଣି।
ପରିତ୍ରାଣ ରୂପ।
ପରିତ୍ରାଣ ରୂପ।
ଶିରସ୍ତ୍ରାଣ ପରିଧାନ କର।
ପରିତ୍ରାଣ, ଏ ପରିତ୍ରାଣକୁ ଶିରସ୍ତ୍ରାଣ, ହେଲମେଟ। ଆମେ ହେଲମେଟ ପିନ୍ଧୁଛୁ। ପୋଲିସ ମାନେ କହୁଛନ୍ତି ହେଲମେଟ ପିନ୍ଧ, ନହେଲେ ତୁମକୁ ଫାଇନ ପକେଇବୁ ବୋଲି କହୁଛନ୍ତି। କାହିଁକି କହୁଛନ୍ତି? ତୁମର ମୁଣ୍ଡ ସୁରକ୍ଷା ହେବ, ତୁମେ କୋଉଠି ପଡ଼ିଗଲେ ତୁମର ମୁଣ୍ଡରେ ଚୋଟ ଲାଗିବ ନାହିଁ, ତୁମେ ହେଲମେଟ ପିନ୍ଧ। ତାହେଲେ କଣ? ଏ ପରିତ୍ରାଣ ହଉଛି ଆମର ହେଲମେଟ ସଦୃଶ୍ୟ। କେମିତି ମିଳିବ ପରିତ୍ରାଣ? ଯିଏ ପାପ କ୍ଷମା ପାଇବ, ମନ ପରିବର୍ତ୍ତନ କରିବ, ବାପ୍ତିସ୍ମ ନେଇ ପ୍ରଭୁ ତୁମର ପାଇଁ ବଞ୍ଚିବି ବୋଲବ, ସେ ପରିତ୍ରାଣ ପାଇବ। আর ତା ପାଇଁ ସେ ପରିତ୍ରାଣ ହେବ ହେଲମେଟ। ଏ ହେଲମେଟକୁ ପିନ୍ଧ, ଯେପରି କେତେବେଳେ ତୁମର ଜୀବନ ଚାଲିଯିବ, ତୁମକୁ କୌଣସି କଷ୍ଟ ହେବନି, ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ହାଲେଲୁୟା।
ହାଲେଲୁୟା।
Praise the Lord. ତ ପ୍ରଭୁ କଥା କହୁଛନ୍ତି, କଣ କରୁ? ଏଥିପାଇଁ ଆସୁ ଆମେ ଯୁଦ୍ଧ କରୁ। আর କଣ ବୋଲି ଲେଖା ଅଛି? ତାପରେ ତଳକୁ ଲେଖା ଅଛି।
ପରିଧାନ କର ଓ ଆତ୍ମାଙ୍କର ଖଡ୍ଗ।
ଆତ୍ମାଙ୍କର ଖଡ୍ଗ। ଦେଖ, ପୁଣି ଆଉ ଗୋଟେ ଖଣ୍ଡା। କଣ ସେଟା? ପବିତ୍ର ଆତ୍ମାଙ୍କର ଖଣ୍ଡା। କଣ ସେ ଖଣ୍ଡା ପୁଣି?
ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଧାରଣ କର।
ଈଶ୍ୱରଙ୍କର ବାକ୍ୟ। ଏ ବାକ୍ୟ ଯଦି ଆମେ ପଢୁଛୁ, ତାହେଲେ ଖଣ୍ଡା ଆମେ ଧାର କରୁଛୁ। ଯଦି ପ୍ରତିଦିନ କଣ ଆମେ ବାଇବଲ ଟିକେ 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 ପଢୁଛୁ, ତାହେଲେ ଆମେ କଣ କରୁଛୁ? ଈଶ୍ୱରଙ୍କର ଖଣ୍ଡା ଯାହା ଆମକୁ ଦେଇଛନ୍ତି, କଣ ଶୟତାନ ସହିତ ଯୁଦ୍ଧ କରିବାକୁ, ପାପ ସହିତ ଯୁଦ୍ଧ କରିବାକୁ, ମିଥ୍ୟା ସହିତ ଯୁଦ୍ଧ କରିବାକୁ, ତାକୁ ଆମେ ଧାର କରୁଛୁ। ଯେମିତି ଜଣେ ଲୋକ ଜଙ୍ଗଲକୁ କାଠ କାଟିଯିବ, କଣ ପ୍ରତିଦିନ ଧାର କରି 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 ଯିବ ସେ ଜଙ୍ଗଲକୁ କାଠ ଆଣିବାକୁ। କଣ ପ୍ରତିଦିନ ଧାର କରି କରି ଯିବ। କଣ ପ୍ରତିଦିନ ଧାର କରୁଥିବ। ତଦ୍ରୂପ ପରମେଶ୍ୱର ଆମକୁ ଖଣ୍ଡା ଦେଇଛନ୍ତି। ଆମେ ଶୈତାନ ବିରୁଦ୍ଧରେ, ପାପ ବିରୁଦ୍ଧରେ ଯୁଦ୍ଧ କରି ଜୟଲାଭ ହେବାକୁ ଚାହୁଁ, ତାହେଲେ ପ୍ରତିଦିନ ଆମେ ଧାର କରବାର ଅଛି। କେମିତି? ଆମେ ବାଇବଲ ପଢବା ଦ୍ୱାରା, ମେଡିଟେଟ କରିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା ଆମେ ଖଣ୍ଡାକୁ ଧାର, ତାହେଲେ ଆମେ ପାପ ବିରୁଦ୍ଧରେ, ମିଥ୍ୟା ବିରୁଦ୍ଧରେ, କଣ ଲୋଭ ଲାଲସା ବିରୁଦ୍ଧରେ ଆମେ ଯୁଦ୍ଧ କରିପାରିବା ଆଉ ସର୍ବଜୟ ହେଇପାରିବା। ହାଲେଲୁୟା।
ହାଲେଲୁୟା।
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହେଲା ଈଶ୍ୱରଙ୍କର ଅସ୍ତ୍ର ଶସ୍ତ୍ର ଆମକୁ ଦେଇଅଛନ୍ତି। କାହାକୁ? ଯେଉଁମାନେ ବିଶ୍ୱାସ କରି, ମନ ପରିବର୍ତ୍ତନ କରି, ପାପ କ୍ଷମା ପାଇ, ବାପ୍ତିସ୍ମ ନେଇ ପ୍ରଭୁ ରାସ୍ତାରେ ଚାଲିବେ। କି ବାପ୍ତିସ୍ମ? ଛିଞ୍ଚା ବାପ୍ତିସ୍ମ କାମ ଦେବ ନାହିଁ। ଏଟା ବାପ୍ତିସ୍ମ ନାହିଁ। ଡୁବିତ ବାପ୍ତିସ୍ମ ନେଇ ପ୍ରଭୁ ରାସ୍ତାରେ ଚାଲିବେ, ତାହେଲେ ଏ ଜଗତରେ ଆଖି ବୁଜିଦେଲେ ସ୍ୱର୍ଗରେ ସ୍ଥାନ ପାଇପାରିବେ। ହାଲେଲୁୟା।
ହାଲେଲୁୟା।
ନହେଲେ ଅନନ୍ତ ନର୍କ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ କଣ କରୁ? ଆସୁ ଆମେ ସେହି ପ୍ରକାର ଜୀବନ। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆଜିର ଏ ବାକ୍ୟର କଥା କହୁଛନ୍ତି। କଣ ଆମେ ପଢିଲୁ? ପ୍ରଥମ ବାକ୍ୟ ଏବ୍ରୀ ପୁସ୍ତକ 2 ଅଧ୍ୟାୟ 1 ପଦ, ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ନହେଲେ ଆମେ କାଲି ବାଟବଣା ହେଇପାରୁ। ଆଜି ଆମେ ବାକ୍ୟ ଶୁଣିଅଛୁ, ତ ସେଥିପାଇଁ କଣ କରୁ? ଆମେ ମନୋଯୋଗୀ ହଉ। ଅଧିକ ମନ, ଟିକେ ମନୋଯୋଗୀ ନାହିଁ ବୋଲି ଲେଖା ନାହିଁ, ଅଧିକ ମନୋଯୋଗୀ ହେବା ଆମର କର୍ତ୍ତବ୍ୟ। ତ ପ୍ରଭୁଙ୍କର ଗୌରବ ହଉ, ମହିମା। ତ ଆସୁ ଏମା ବାକ୍ୟ ଶୁଣିଅଛୁ, ଏ ବାକ୍ୟ ପ୍ରତି ଅଧିକ ମନୋଯୋଗ ହେଉ, ତାହେଲେ ପ୍ରଭୁ ଆଶୀର୍ବାଦ କରିବେ। ଆମେ ଠିକ ରାସ୍ତାରେ ଚାଲିବା, ଆମର ଗନ୍ତବ୍ୟ ପଥର ଆମେ ପହଞ୍ଚି ପାରିବା। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ, ଚକ୍ଷୁ ବନ୍ଦ କର, ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମର ଗୌରବ ହଉ, ମହିମା ହଉ ପରମେଶ୍ୱର ରାଜା। ଏ ପ୍ରିୟ ପରିବାରରେ ଆମେ ଉପସ୍ଥିତ ହେଲୁ ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ଦୟା କର ପ୍ରଭୁ। ସେମାନେ ଯେଉଁ ଉଦ୍ଦେଶ୍ୟରେ ଆଜିର ଏ ପ୍ରାର୍ଥନା ଓ ପ୍ରଭୁ କାର୍ଯ୍ୟକ୍ରମ ରଖିଅଛନ୍ତି ପ୍ରଭୁ, ତୁମେ ଦୃଷ୍ଟିପାତ କର ସେମାନଙ୍କୁ, ତୁମେ ଦୟା କର ସେମାନଙ୍କୁ, ତୁମେ ସାହାଯ୍ୟ କର, ସେମାନଙ୍କର ହାତ ଧର, ସେମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଶୁଣ, ସେମାନଙ୍କର ହୃଦୟର ବେଦନାକୁ ତୁମେ ଦୃଷ୍ଟିପାତ କର। ଓ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେପରି ସେମାନେ ପାପ ବିରୁଦ୍ଧରେ ଜୟ ଲାଭ କରିପାରିବେ ପ୍ରଭୁ, ଯୁଦ୍ଧ କରି ଜୟ ଲାଭ କରିପାରିବେ ପ୍ରଭୁ। ତୁମେ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ସେମାନଙ୍କର ହାତକୁ ତୁମେ ଧର ପରମେଶ୍ୱର, ସେମାନଙ୍କର ଯତ୍ନ ନିଅ ପରମେଶ୍ୱର ରାଜା। ସେମାନଙ୍କର ବେପାର ବିଜନେସରେ ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ସେମାନଙ୍କର ସମସ୍ତ ପରିଶ୍ରମକୁ ଦୃଷ୍ଟିପାତ କର ପରମେଶ୍ୱର ରାଜା। ଓ ବାହାରେ ଯିବା ଭିତରେ ଆସିବାରେ ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ଓ ବିଜାତି ଲୋକମାନଙ୍କ ମଧ୍ୟରେ ସେମାନଙ୍କୁ ଉନ୍ନତ କର ପରମେଶ୍ୱର ରାଜା। ଯୋଉ ଲୋକମାନଙ୍କ ମଧ୍ୟରେ ସେମାନେ ବ୍ୟବସାୟ କରୁଛନ୍ତି ପ୍ରଭୁ, ଓ ତୁମ ରକ୍ତର ସାକ୍ଷୀ ହେଇପାରିବେ ଆଉ ସେମାନଙ୍କୁ ତୁମେ ଉନ୍ନତ କର ପ୍ରଭୁ, ଦୟା କର ପରମେଶ୍ୱର ରାଜା। ତାଙ୍କର ବେପାର ବିଜନେସରେ ତୁମେ ପ୍ରଚୁରରୁ ପ୍ରଚୁର ଇନକମ୍ ଯୋଗାଅ, ଲାଭ ଯୋଗାଅ ପରମେଶ୍ୱର ରାଜା। ହାଲେଲୁୟା। ସେମାନଙ୍କର ଯାହା ଆବଶ୍ୟକତା ଯୋଗାଅ ପରମେଶ୍ୱର ରାଜା। ଯୋଉ ଯୋଉ କାର୍ଯ୍ୟରେ ସେମାନେ ହାତ ଦଉଅଛନ୍ତି ପ୍ରଭୁ, ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପରମେଶ୍ୱର ରାଜା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଓ ପ୍ରଭୁ, ତୁମେ ସାହାଯ୍ୟ କର। ରାହୁଲକୁ ତୁମେ ଅନୁଗ୍ରହ କର, ସାହାଯ୍ୟ କର, ବଳ ଦିଅ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ସହବର୍ତ୍ତୀ ପରମେଶ୍ୱର ହୁଅ, ସାହାଯ୍ୟ କର ପ୍ରଭୁ, ଦୟା କର। ଧନ୍ୟବାଦ ପରମେଶ୍ୱର ବାପା। ଏତେବେଳେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର ପ୍ରଭୁ। ଓ ପ୍ରଭୁ, ସସ୍ମିତାକୁ ତୁମେ ଅନୁଗ୍ରହ କର, ସାହାଯ୍ୟ କର ଓ ତାର ଗର୍ଭସ୍ଥ ଶିଶୁର ଯତ୍ନ ନିଅ, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ନର୍ମାଲ ଡେଲିଭରି ଦିଅ ପ୍ରଭୁ, ଦୟା କର ପରମେଶ୍ୱର ରାଜା। ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, ତୁମେ ସାହାଯ୍ୟ କର ପ୍ରଭୁ। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପରମେଶ୍ୱର ରାଜା। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଗୁଡଲି ପାପାକୁ ମଧ୍ୟ ତୁମ ଅନୁଗ୍ରହ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ଓ ସାହାଯ୍ୟ କର, ଦୟା କର ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, କ୍ଷମା ମାଙ୍କୁ ତୁମ ଅନୁଗ୍ରହ କର, ତାଙ୍କର ସମସ୍ତ ଆଲର୍ଜି ନାଜରତ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର ରାଜା। ହାଲେଲୁୟା। ମାଙ୍କୁ ତୁମ ଉତ୍ତମ ସ୍ୱାସ୍ଥ୍ୟ ଦିଅ ଓ ପାପ ବିରୁଦ୍ଧରେ ଜୟ ଲାଭ କରି ପ୍ରଭୁ ଓ ସର୍ବଜୟୀ ହେବା ନିମନ୍ତେ ସାହାଯ୍ୟ କର। ସଦନ ବାବୁକୁ ତୁମ ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ତାଙ୍କର ବେପାର ବିଜନେସରେ ସାହାଯ୍ୟ କର, ବାହାରେ ଯିବା ଭିତରେ ଆସିବାରେ ସମସ୍ତ ବିଷୟରେ ତୁମ ଅନୁଗ୍ରହ କର ପ୍ରଭୁ, ଦୟା କର। ଧର୍ମମୟ ପରମେଶ୍ୱର ରାଜା, ଓ ପ୍ରଭୁ, ଯୋଉ ଯୋଉ ସ୍ଥାନକୁ ଯାଉଛନ୍ତି ତୁମର ବ୍ୟବସାୟ ପ୍ରଭୁ, ତାଙ୍କର ବ୍ୟବସାୟ ପାଇଁ ପ୍ରଭୁ, ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ସାହାଯ୍ୟ କର, ଅନୁଗ୍ରହ କର, ଦୟା କର। ମଙ୍ଗଳମୟ ସଦା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଅନିଲ କରା, ପ୍ରୀତି କରାକୁ ତୁମ ଅନୁଗ୍ରହ କର, ସାହାଯ୍ୟ କର। ମିଳିମିଶି ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ଦୟା କର। ସେମାନଙ୍କର ଭୁଲ ତ୍ରୁଟି ପାପ ଧର୍ମ କ୍ଷମା କର, ତୁମ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲିବେ, ଦୟା କର ପ୍ରଭୁ। ସ୍ୱାତି ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ ଓ ସେ ପାପ କ୍ଷମା ପାଇପାରିବେ, ସତ୍ୟ ପରିତ୍ରାଣକୁ ଜାଣିପାରିବେ। ଓ ପ୍ରଭୁ, ତାଙ୍କ ଜୀବନରେ କାର୍ଯ୍ୟ କର, ସାହାଯ୍ୟ କର, ଅନୁଗ୍ରହ କର, ଦୟା କର ପରମେଶ୍ୱର ରାଜା। ତାଙ୍କର ପାପକୁ କ୍ଷମା କର, ମନ ପରିବର୍ତ୍ତନ କରି ଡୁବିତ ବାପ୍ତିସ୍ମ ନେଇ ତୁମ ରାସ୍ତାରେ ଚାଲିପାରିବେ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ। ସସ୍ମିତା ଭଉଣୀଙ୍କର ମାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ସେ ମଧ୍ୟ ଅନୁତାପ କରି ପଶ୍ଚାତାପ କରି ତୁମ ରାସ୍ତାରେ ଚାଲିପାରିବେ, ମନ ପରିବର୍ତ୍ତନ କରି ବିଶ୍ୱାସରେ ଓ ପରିତ୍ରାଣ ପାଇ ବାପ୍ତିସ୍ମ ନେଇପାରିବେ, ତୁମେ ଦୟା କର। ଧନ୍ୟବାଦ ପରମେଶ୍ୱର ରାଜା। ଏ ପରିବାର ସମସ୍ତ ରିଲେଟିଭ, ଭାଇ ବନ୍ଧୁ, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ଦୟା କର, ସାହାଯ୍ୟ କର। ନିଶ୍ଚିତ ଭାବରେ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।